ଜଙ୍ଗଲ ପୋଡ଼ି ଏବଂ କାଠ ଚୋରି ଅଭିଯୋଗରେ ବନ ବିଭାଗ ଦ୍ୱାରା ଦୁଇ ଗିରଫ। କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ଜଙ୍ଗଲ ମଧ୍ୟରେ ଅଗ୍ନିକାଣ୍ଡ ଘଟୁଥିବା ଫଳରେ ଜଙ୍ଗଲର ମୂଲ୍ୟବାନ ବୃକ୍ଷମାନ ଜଳି ପୋଡ଼ି ନଷ୍ଟ ହୋଇଯାଉଥିବା ବେଳେ ବହୁ ଜୀବଜନ୍ତୁଙ୍କ ମୃତ୍ୟୁ ଘଟିଛି। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଗ୍ରାମଠାରୁ ସହର ବଜାର ସାରା ଧୂଆଁରେ ଭରି ରହୁଛି, ଯାହାଫଳରେ ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଦେଇଛି। କେତେକ ସ୍ଥାନରେ ଜଙ୍ଗଲ ପୋଡ଼ି ଅନେକ ଦୁର୍ଘଟଣା ଘଟୁଥିବା ବେଳେ ବହୁ ସମୟରେ ମନୁଷ୍ୟକୃତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଇକିଆ ବ୍ଲକ କରଦା ରେଞ୍ଜ ବନାଞ୍ଚଳ ଅଧିକାରୀ ନିଜର ଷ୍ଟାଫ୍ ସହ ବାରବା ଜଙ୍ଗଲରେ ଡ୍ୟୁଟି କରୁଥିବା ସମୟରେ କାନାଦି ଗ୍ରାମର ସୁଦାମ ପ୍ରଧାନ ଜଙ୍ଗଲରେ ନିଆଁ ଲଗାଉଥିବା ସମୟରେ ବନ ବିଭାଗ ଫରେଷ୍ଟର ଅଜିତ କୁମାର ପ୍ରଧାନ ଏବଂ ଫରେଷ୍ଟ ଗାର୍ଡ ରାଜେନ୍ଦ୍ର କହରଙ୍କ ହାବୁଡ଼ରେ ପଡ଼ିଥିଲେ। ତାଙ୍କଠାରୁ ଅଗ୍ନି ଲଗାଇବା ସାମଗ୍ରୀମାନ ଜବତ କରିଥିଲେ। ଏଥିସହ ସିକିରିଗୁଡ଼ା ଗ୍ରାମର ହେମନ୍ତ ପ୍ରଧାନ ଜଙ୍ଗଲରୁ ଚୋରାରେ କାଠ ପଟ୍ଟା କାଟୁଥିବା ବେଳେ ବନ ବିଭାଗ କର୍ମଚାରୀମାନେ ହେମନ୍ତ ପ୍ରଧାନଙ୍କୁ ଗିରଫ କରି ତାଙ୍କଠାରୁ କାଠ କଟା ସମସ୍ତ ଯନ୍ତ୍ରପାତିମାନ ଜବତ କରି କେସ୍ ନମ୍ବର 101 102/2020-21 ପ୍ରକାରେ ମକଦ୍ଦମା ରୁଜୁ କରି ଉଭୟଙ୍କୁ ଗିରଫ କରି ରାଇକିଆ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।